ଆଜିକାଲି ଯୁଗରେ ଗୋଟେ ଶୃଙ୍ଖଳିତ ଜୀବନ ବଞ୍ଚିବାକୁ ହେଲେ ଗୋଟେ ଶୃଙ୍ଖଳିତ ଜୀବନଶୈଳୀ ସହିତ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ନିହାତି ଜରୁରୀ। ସମସ୍ତେ ତ ଅଧିକ ତେଲ ମସଲା ଦେଇକି ଟେଷ୍ଟି ଖାଇବା ବନେଇଦେବେ, କିନ୍ତୁ କ୍ରେଡ଼ିଟ୍ ସେଇଠି ରହିଲା ଯେଉଁଠି ଅଳ୍ପ ତେଲ ମସଲାରେ ଆମେ ଗୋଟିଏ ଟେଷ୍ଟି ଖାଇବା ବନେଇ ପାରିବା। ଆଜି ସକାଳେ ହାଇ ପ୍ରୋଟିନ୍ ବ୍ରେକଫାଷ୍ଟ ସହିତ ହାଇ ପ୍ରୋଟିନ୍ ଲଞ୍ଚର ମୁଁ ପ୍ରିପାରେସନ୍ କରିଥିଲି। ତେଲ ମସଲା ତ ନା କି ବରାବର ଲାଗିଥିଲା, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଥିଲା। ଫାଷ୍ଟ ମୁଁ ମିଲେଟ୍ର ଭାତ ବନେଇଥିଲି। ସେଥିଲାଗି କାଲି ରାତିରୁ ତାକୁ ଭଲରେ ଧୋଇକି ପାଣିରେ ବତୁରେଇ ଦେଇକି ରଖିଦେଇଥିଲି। ଆଉ ମିଲେଟ୍ଟା ନା ଆପଣ ଯେତେ ସମୟ ବି ବତୁରେଇଲେ ବତୁରିଲା ଭଳିଆ ଲାଗେନି, ତାର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ବଢ଼ିଯାଏ। ତେଣୁ ଆପଣ ଯଦି ମିଲେଟ୍ର କୌଣସି ଆଇଟମ୍ ବନେଇବେ, ତାକୁ ଓଭରନାଇଟ୍ ତାକୁ ବତୁରେଇ ଦେଇକି ରଖିଦେବେ। ସେ ବତୁରେଇଥିବା ପାଣିକୁ ଆମେ ଫୋପାଡ଼ିବାନି। ଯେତିକି ମିଲେଟ୍ ନେଇଥିବା, ତାର ଡବଲ ପାଣି ନେଇକି ପ୍ରେସର କୁକରରେ
ଆପେ ଆପେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା।
ତାପରେ ମୁଁ ଏଠି ବନେଇବି ଡାଲମା ବନେଇବି, ଆଉ ସେଇଟା କେତେ ହେଲ୍ଦି ଆପଣମାନଙ୍କୁ କହିବାର ଆବଶ୍ୟକତା ନାହିଁ। ଆଜି ଯେହେତୁ ମଙ୍ଗଳବାର, ମୋର ବିନା ପିଆଜ ରସୁଣ, ତେଣୁ ଆଜି ବିନା ପିଆଜ ରସୁଣ ଡାଲମା ବନେଇବି। ପ୍ରେସର କୁକରରେ ହରଡ଼ ଡାଲି ଡାଲମା ବନେଇବି। ହରଡ଼ ଡାଲିକୁ ମକଚା ମକଚି କରିକି 2-3 ଥର ତାକୁ ଧୋଇଦେଲି। ପ୍ରେସର କୁକରରେ ମୁଁ ବନେଇବି, କିନ୍ତୁ ମୋର ବିଲକୁଲ ବି ପ୍ରେସର କୁକରରେ ବନେଇଲା ଭଳିଆ ଲାଗିବନି। ଡାଲି ଗୁଡ଼ା ସିଝି ଯାଇଥିବ, ଗୋଟା ଗୋଟା ଥିବ, ଆଉ ପନିପରିବା ବି ଗୋଟା ଗୋଟା ଥିବ। କେମିତି କରେ? ଫାଷ୍ଟ ମୁଁ ହରଡ଼ ଡାଲିଟାକୁ ପାଣି ଦେଇକି, ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇକି, ଗୋଟେ ହୁଇସିଲ୍ ଦେଇକି ତାକୁ ସାଙ୍ଗେ ସାଙ୍ଗେ ତାର ଗ୍ୟାସଟାକୁ ସେଥିରୁ ମୁଁ ବାହାର କରିଦିଏ। ଏପଟେ ଡାଲି ସିଝିବାକୁ ମୁଁ ପ୍ରେସର କୁକର୍ ବସେଇଦେଲି ଗ୍ୟାସରେ। ଏପଟେ ମୁଁ ବନେଇବି ଓଟ୍ସର ଇଡ଼ଲି ବନେଇବି। ଯେତିକି ବିରି ନେଇଛି, ସେତିକି ଓଟ୍ସ ନେଇଛି। ବିରିକୁ ଅଲଗା ଫେଣିଦେଲି, ତାପରେ ଓଟ୍ସକୁ ମିଶାଇଦେଲି। ତାପରେ ତାକୁ ମୁଁ ଗୋଟେ ରାତି ପୁରା ରଖିଦେଇଥିଲି। ଆପଣଙ୍କୁ ବିଲକୁଲ ବି ଜଣାପଡ଼ିବନି ଯେ ଏଇଟା ଓଟ୍ସରେ ବନିଛି ବୋଲି। ବହୁତ ହି ଟେଷ୍ଟି ଲାଗିଥାଏ। ଏପଟେ ମୋର ପ୍ରେସର କୁକରରେ ଗୋଟେ ହୁଇସିଲ୍ ଆସିଗଲା। ସାଙ୍ଗେ ସାଙ୍ଗେ ଗ୍ୟାସକୁ ବନ୍ଦ କରିକି ପ୍ରେସର କୁକର ନେଇକି ଟ୍ୟାପ୍ ଖୋଲିକି ପାଣିରେ ଟିକେ ଦେଖେଇଦେଲି, ସେ ଆପେ ଆପେ ଗ୍ୟାସଟା ସେଥିରୁ ବାହାରିଯିବ। ସବୁ ପ୍ରକାର ପନିପରିବା ପକେଇଦେଲି। ତାପରେ ଗୋଟେ ହୁଇସିଲ୍ ଦେଇକି ଆପେ ଆପେ ଥଣ୍ଡା ହେବାକୁ ଛାଡ଼ିଦେବି। ଏପଟେ ଇଡ଼ଲି ପାଇଁ ପାଣି ବସାଇଥିଲି, ସିଏ ବି ଗରମ ହେଇକି ପୁରା ଏଥିରୁ ବାମ୍ଫ ବାହାରିଲାଣି। ଏମିତି କଲେ ଆମର ଇଡ଼ଲିଟା ବହୁତ ହି ସଫ୍ଟ ହେଇଥାଏ, କାରଣ ଆମର ଇଡ଼ଲି ଛାଞ୍ଚଟା ପ୍ରି ହିଟ୍ ହେଲା ଭଳିଆ ହେଇଯାଇଥାଏ। ତା ଉପରେ ମୁଁ ରଖିଦିଏ ଛାଞ୍ଚଟା, ତା ଉପରେ ମୁଁ ଏମିତି ବିରି ମୁଁ ରଖିଦିଏ। ତ ଦେଖନ୍ତି ନା, ମୋର ଇଡ଼ଲି କେତେ ବଢ଼ିଆ ପୁରା ସଫ୍ଟ ଆଉ ଫୁଲା ଫୁଲା ଲାଗେ। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଇଡ଼ଲି ବି ବହୁତ ସଫ୍ଟ ହେବ। ଏଠି ଦେଖନ୍ତୁ, ମୋର କେତେ ସଫ୍ଟ ସଫ୍ଟ ଆଉ ଫୁଲା ଫୁଲା ଇଡ଼ଲି ବନିଛି। କେବେ ବି ଏ ଜଣା ପଡ଼ୁଛି ନା ଏଇ ଇଡ଼ଲି ଓଟ୍ସରେ ବନିଛି ବୋଲି। ଗାଁରୁ ବାଇଗଣ ଆସିଥିଲା, ତାକୁ ଲମ୍ବା ଲମ୍ବା କରିକି 2 ପିସ୍ କରିଦେଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଅଳ୍ପ ଟିକେ ତେଲ ଆଉ ସୋରିଷ ବଟା ଦେଇକି ତାକୁ ଟିକେ ଭାଜିଦେଲି। ହରଡ଼ ଡାଲିରେ ଜିରା ଲଙ୍କା ଛୁଙ୍କ ଦେଇକି ସେଥିରେ ଭଜା ଜିରା ଲଙ୍କା ଗୁଣ୍ଡ ପକାଇଦେଲି। ଦେଖନ୍ତୁ, ମୋର ହରଡ଼ ଡାଲିଟା ପୁରା ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି, ଆଉ ପନିପରିବା ବି ମୋର ଏକଦମ ଗୋଟା ଗୋଟା ଅଛି, କିନ୍ତୁ ସବୁ ସିଝି ଯାଇଛି। ଏପଟେ ଦେଖନ୍ତୁ, ମୋର ମିଲେଟ୍ ରାଇସ୍ ପୁରା ଗୋଟା ଗୋଟା ହେଇକି ଖିଲା ଖିଲା ହେଇଛି। ହଜବେଣ୍ଡଙ୍କୁ ଇଡ଼ଲି ଡାଲମା ଖାଇବାକୁ ଦେଇଦେଲି ଆଉ ତାଙ୍କର ଲଞ୍ଚ ବକ୍ସ ବି ରେଡ଼ି କରିଦେଲି।